ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଖୁସିର ଗଳ୍ପ କଥା, ଖୁସିର ଷ୍ଟୋରି ଟ୍ୟୁବ୍କୁ। ଆଉ ତ କହି ରଖିବି, ପ୍ରତିଥର ପରି ନୂଆ କାହାଣୀ ସହ ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ। ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ଷ୍ଟୋରି ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ, ଯାହାଫଳରେ ଆପଣ ସର୍ବପ୍ରଥମେ କାହାଣୀଟି ଶୁଣିବାର ସୁଯୋଗ ଲାଭ କରିବେ। ତ ଦର୍ଶକ ବନ୍ଧୁ, ମୁଁ ପୁଣି ଆସିଯାଇଛି ଆପଣଙ୍କ ସାମ୍ନାକୁ ଗୋଟିଏ ନୂଆ କାହାଣୀ ସହ। କାହାଣୀଟି ରହିଛି ଦାସ ବୁଢ଼ା। ତ ନିଶ୍ଚିତ ଭାବେ କାହାଣୀଟି ଆପଣମାନଙ୍କ ଉପରେ ପ୍ରଭାବ ପକାଇ ପାରିବ ଏବଂ ଆପଣଙ୍କୁ ମୋଟିଭେଟ୍ କରିପାରିବ ଏବଂ ଆପଣଙ୍କ ମନରେ ଛାପ ଛାଡ଼ିପାରିବ, ଯାହାକି ଆପଣଙ୍କ ଜୀବନଶୈଳୀକୁ ମଧ୍ୟ ବଦଳାଇ ଦେଇପାରିବ ଏବଂ ବାପା ମାଆଙ୍କ ପ୍ରତି ଥିବା ଭାବନାକୁ ମଧ୍ୟ ବଦଳାଇ ଦେଇପାରିବ। ତ ନିଶ୍ଚିତ ଭାବେ ଆମେ ଶୁଣିବା କ'ଣ ରହିଛି ଆଜିର କାହାଣୀ। ତ ଚାଲନ୍ତୁ ଆରମ୍ଭ କରିବା କାହାଣୀଟିକୁ। ଖାଇବା ପିଇବା ପହର, ଖୁବ୍ ଜୋରରେ ରାତି 10ଟା ହେବ କି କ'ଣ। ଆକାଶରେ କଳାହାଣ୍ଡିଆ ମେଘ ଢାଙ୍କିଥାଏ। ଯୋଗକୁ ଲାଇନ୍ ବି କଟିଯାଇଥାଏ। ଅଦୂରରୁ ଶୁଭି ଆସୁଥାଏ ଝିଙ୍କାରି ଆଉ କୀଟପତଙ୍ଗମାନଙ୍କର ଅବିରତ ରାବ। ଭୋଦୁଅ ମାସର ଅନ୍ଧାର କିଟିମିଟି ରାତି କେମିତି ଗୋଟାଏ ଶ୍ମଶାନର ଭୟ କରୁଥାଏ ବନ ପାହାଡ଼ ଘେରା ଢେଙ୍କାନାଳର ସଦର ମହକୁମାର ଉପକଣ୍ଠରେ ଥିବା ସେଇ ଛୋଟିଆ ଗାଁଟିରେ। ଲଣ୍ଠନ ଆଲୁଅର ମିଞ୍ଜି ମିଞ୍ଜି ଆଲୁଅରେ ମୁଁ ରାତି ଖାଇବା ସାରି ବିଛଣାକୁ ଯିବାକୁ ପ୍ରସ୍ତୁତ ହେଉଥାଏ। ସେତେବେଳକୁ ହଠାତ୍ ମୁଁ ରହୁଥିବା ପୋଖରୀଖିଆ ଭଡ଼ା ଘରର ପଛ ପାଚେରୀ ପାଖରୁ କ'ଣ ଗୋଟାଏ କିଛି ଉଚ୍ଚତାରୁ ପଡ଼ିବାର ଅନୁଭବ କଲି। କିଛି ଅଘଟଣ ଆଶଙ୍କାରେ ଦୌଡ଼ି ଆସିଲା ବେଳକୁ ମୁଁ ଯାହା ଦେଖିଲି ତାହା ଥିଲା କେବଳ ମୋ ପାଇଁ ନୁହେଁ, ବରଂ ମାନବିକତା ପାଇଁ ଗୋଟିଏ ବିରାଟ ଉପହାସ ଆଉ ପ୍ରଶ୍ନବାଚୀ। ମୋ ଘର ଝରକାରୁ ଛୁଟି ଆସିଥିବା ଝାପ୍ସା ଲଣ୍ଠନ ଆଲୁଅରେ ଦେଖିଲା ବେଳକୁ ଦାସବାବୁଙ୍କର ମା ପାଚେରୀ କଡ଼କୁ ଲାଗି ପଡ଼ିଥିବା ମାଙ୍କଡ଼ା ପଥର ଉପରେ ପ୍ରାଣଶୂନ୍ୟ ହୋଇ ପଡ଼ି ରହିଛନ୍ତି। ମୋର କିଛି କହିବା ଆଗରୁ ହେମନ୍ତ ବାବୁ, ଅର୍ଥାତ୍ ଦାସବାବୁ ବୋଲି କହନ୍ତି, ତାଙ୍କ ଦୁଇ ମହଲାର ଘରର ବାଘମୁହିଁ ଅର୍ଥାତ୍ ପୋର୍ଟିକୋ ଉପରୁ ଡାକ ଛାଡ଼ିଲେ, "ଆରେ ଆରେ, ମା ଛାତ ତଳକୁ ଡେଇଁ ପଡ଼ିଲା, କିଏ ଅଛରେ, ଧାଇଁ ଆସ।" ତହୁଁ ମୋ ଘର ଭଡ଼ା ଘରର ପଛ ପାଚେରୀ ଗେଟ୍ ଧାଇଁ ଧାଇଁଗଲି ଦାସବାବୁଙ୍କ ମା ପାଖକୁ। ବୁଢ଼ୀ ଚେତାଶୂନ୍ୟ ହୋଇସାରିଥାଏ ସେତେବେଳକୁ। ମୋ ପଛେ ପଛେ ଧାଇଁ ଆସିଥିଲେ ଜଣେ ପରେ ଜଣେ। ବୁଢ଼ୀଟି ଗେଟ୍ ପାଖକୁ ଟେକି ଆଣିଲା ବେଳକୁ ତା ଦେହରେ ଉଷ୍ମ ରକ୍ତ ଅନୁଭବ ହେଉଥିଲା ମୋ ହାତ ସାରା। ତହୁଁ କିଏ ଜଣେ ରଡ଼ି ଛାଡ଼ିଲା, "ଗେଟ୍ ଚାବି ଆଣ।" ଆଉ କିଏ ପଛ ଆଡ଼ୁ କହୁଥାଏ, "ଚାବି କେଉଁଠୁ ଆସିବ? ଚାବି ତ ସାନ ପାଖରେ। ଦିଅ, ଭାଙ୍ଗି ଦିଅ, ଆଉ କାହାକୁ ଚାହିଁଛ ଯେ?" ପାଚେରୀ ଆରକଡ଼େ ଛିଡ଼ା ହୋଇଥିବା ଲୋକେ ରଡ଼ି ଛାଡ଼ିଲେ, "ନା ନା, ରୁହ, ସାନ ଆସୁ। ମୋର ସେ ଧନ୍ଦାରେ କିଏ ବା ପଶିବ? ଏମିତି ବି ମୋ ଉପରେ କେସ୍ ବାସ୍ କରି ଜାଗାବନ୍ଦୀ ଯାଇଛି। ମୁଁ ପୁଣି ତା ଜାଗାକୁ ଯିବି? ସେ ଯେଉଁଭଳି ଲୋକ ନା, ପୁଣି ମୋତେ ଥାନାକୁ ଭିଡ଼ିବ। ତୁମେ ପାଚେରୀ ଉପର ପଟେ ମାଆକୁ ଟେକି ଆଣ।" କଥାଟାକୁ କାଟି ଦାସବାବୁ ଉପରୁ ରଡ଼ି ଛାଡ଼ୁଥିଲେ। ତହୁଁ ପଛଆଡ଼ୁ କେହି ଜଣେ ଭଲ ରକମର ଦି ଅକ୍ଷରି ଦେଇ ପଥରେ କାଚି ଦେଲା ଗେଟ୍ ତାଲା ଉପରେ। "ଶଳା ମଣିଷ ନା ରାକ୍ଷସ? ପଶୁ ଢେର ଗୁଣେ ଭଲ ତମଠୁ। ପୁଅ ଦେଖାଉଛ? ଛି ଛି, ଶଳାଙ୍କୁ ରାସ୍ତା ଅଧରେ ଲଙ୍ଗଳା କରି ପିଟିବା ଦରକାର। ଛି ଛି, ଶଳାଙ୍କ ମୁହଁ ଚାହିଁବା ପାପ।" ଏମିତି କହି ଗେଟ୍ର ଚାବିଟିକୁ ଭାଙ୍ଗିଦେଲେ। କିଏ ଗୋଟିଏ ଦାସବାବୁଙ୍କୁ ତାଙ୍କ ଗାଡ଼ି କାଢ଼ିବା ପାଇଁ କହିଲା। ମାତ୍ର ଯେମିତି ଜଣେ ଅଜଣା ଲୋକଟିଏ ପରି ବ୍ୟବହାର କରି ଦାସବାବୁ ତାଙ୍କ ମାଆଙ୍କୁ ତାଙ୍କ ଗାଡ଼ିରେ ନେବା ପାଇଁ ଅମଙ୍ଗ ହୋଇ ଆମ୍ବୁଲାନ୍ସ ଡାକି ଆଣିବାକୁ ଇଙ୍ଗିତ କରୁଥିଲେ। ଛି, କେମିତି ଲୋକଟା ଯେ! ବହେ ଲୋକ ରାଗତମତମ ହୋଇ ସେତେବେଳକୁ ଯାଇସାରିଥିଲେ। କେହି କେହି ପଛ ଆଡ଼କୁ ବୁଢ଼ୀକୁ ଦାସବାବୁ ଠେଲିଦେବା କିଛି ଅସମ୍ଭବ ନୁହେଁ ବୋଲି କହି ତାଚ୍ଛଲ୍ୟ ମଧ୍ୟ କରୁଥିଲେ। ସେତେବେଳକୁ ଆମ୍ବୁଲାନ୍ସ ଆସି ପହଞ୍ଚି ଯାଇଥିଲା ପାଖରେ। ମୋର ସ୍ୱଳ୍ପ ଅନୁଭବ ଭିତରେ ମୁଁ ଠଉରେଇ ନେଇଥିଲି ଯେ ବୁଢ଼ୀ ମରିଯାଇଥିବ ନିଶ୍ଚୟ। ବୁଢ଼ୀକୁ ସାଥୀ ହୋଇ ଆମ୍ବୁଲାନ୍ସ ଭିତରକୁ ଟେକି ନେଉ ନେଉ ଯେମିତି ମୁଁ ଭଗବାନଙ୍କ ପାଖରେ ଗୋଟିଏ ଦୀର୍ଘ ଅଭିଯୋଗ ଫର୍ଦ୍ଦ ଦାଖଲ କରୁଥିଲି। ହେ ଭଗବାନ, ଅନ୍ତତଃ ଆଜି ମୋ ପ୍ରାର୍ଥନା ଶୁଣିନିଅ। ଯେତେ ଶୀଘ୍ର ପାର ଏ ବୁଢ଼ୀ ସହ ଦାସ ବୁଢ଼ାକୁ ବି ନେଇଯାଅ ତୁମ ପାଖକୁ। ଏମିତି ଆଉ କ'ଣ ଅଛି ଯେ ବଞ୍ଚିବେ ସେମାନେ? କ'ଣ ଖାଲି ତିଳ ତିଳ ହୋଇ ଭୋଗିବା ପାଇଁ? କେତେ ଦିନ ସହିବେ ଏ ବୁଢ଼ାବୁଢ଼ୀ? ସମସ୍ତଙ୍କର ତ ଗୋଟିଏ ସୀମା ଅଛି। ଏ ସାଗର, ମରୁଭୂମି, ସମସ୍ତଙ୍କର ତ ଗୋଟାଏ ପରିସୀମା ଅଛି। ମାତ୍ର ବୁଢ଼ାବୁଢ଼ୀଙ୍କ ଦୁଃଖର କ'ଣ ସେ ସୀମା ନାହିଁ? ନା ଶେଷ କରିଦେ ସେମାନଙ୍କର ଜୀବନ ସୀମାକୁ। ସେଦିନ କେଜାଣି କେମିତି ନିଷ୍ଠୁର ହୋଇ କାହାର ମୃତ୍ୟୁ ପ୍ରାର୍ଥନା କରୁଥିଲି ମୁଁ ଭଗବାନଙ୍କ ପାଖରେ। ଆଖି ଆଗରେ ଗୋଟିଏ ଗୋଟିଏ ଘଟଣା ଚଳଚ୍ଚିତ୍ର ପରି ନାଚି ଯାଉଥାଏ। ଠିକ୍ ମନେ ଅଛି ମୋର ଆମେ ପିଲାବେଳର କଥା। ଅଭାବୀ ତେଲ ଋଣର ସଂସାର ଯେତେବେଳେ ଦାସ ବୁଢ଼ାର। ବୁଢ଼ା ନିତି ସକାଳୁ ଉଠି ନିତ୍ୟକର୍ମ ସାରି କେନ୍ଦେରା ଧରି ବାହାରିଯାଏ ଘରୁ। ଜାତିରେ ସେ ଯୋଗୀ। କୂଳ ବେଉସାକୁ ତୁଲାଉ ତୁଲାଉ ଯାହା କିଛି ମିଳେ ସେଇଥିରେ ଚଳିଯାଏ ପରିବାର।
ବେଉସା କହିଲେ ଆଉ କ'ଣ କେନ୍ଦ୍ରା ଧରି ଘରକୁ ଘର ବୁଲି ମାଗୁଣି କରିବା, କାହାର ହାତ ବି ଦେଖି ଜାତକ ଦେଖି ଦୁଇ ପଇସା ରୋଜଗାର କରିବା। ତେବେ ଅଭାବ ଅନଟନ ଭିତରେ ଯେତେ ରହିଲେ ବି ବୁଢ଼ା କେବେ ପିଲାମାନଙ୍କ ପାଠପଢ଼ାରେ ଅବହେଳା କରିନାହିଁ। ଯିଏ ଯାହା ଯୋଗ୍ୟତାରେ ଯେଉଁ ଯାଏ ପଢ଼ିଛି, ସେ ତାକୁ ସେ ଯାଏ ପଢ଼େଇଛି। ଏ ଦାସବାବୁ ନା ହେମନ୍ତ ବାବୁ ବୋଲି କହନ୍ତି। ପିଲାବେଳେ ଥିଲେ ଜଣେ ବିଚକ୍ଷଣ ମେଧାବୀ ଛାତ୍ର। ନିଜର ବିଚକ୍ଷଣ ଯୋଗ୍ୟତା ହେତୁ ଦାସବାବୁ ଡିପ୍ଲୋମା ପଢ଼ା ପରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଜଣେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ତାପରେ ଚଢ଼ି ଚାଲିଥିଲେ ଗୋଟିଏ ପରେ ଗୋଟିଏ ସଫଳତା। ଦାସବାବୁଙ୍କ ସାନ ଭାଇ ଶଶାଙ୍କ ନିଜକୁ ଗ୍ରାଜୁଏସନ୍ ପରେ ବହୁଦେଶୀୟ ଶିଳ୍ପାନୁଷ୍ଠାନରେ ଭଲ ଚାକିରିଟିଏ ପାଇ ଚାଲି ଯାଇଥିଲା ସୁଦୂର ଗୁଜୁରାଟକୁ। ତାପରେ ଦୁଇ ଭାଇଙ୍କର ନିଜ ନିଜ ପସନ୍ଦ ଅନୁସାରେ ବିବାହ ଆଉ ପରିବାର, ଯେଉଁଥିରେ ସାମାନ୍ୟତମ ଜାଗା ନଥିଲା ଦାସ ବୁଢ଼ା ଆଉ ବୁଢ଼ୀ ପାଇଁ। ଧୀରେ ଧୀରେ ସେମାନେ ପାଲଟି ଯାଇଥିଲେ ଅଲୋଡ଼ା ଦୁଇ ପୁଅଙ୍କ ପାଖରେ। ବୁଢ଼ାବୁଢ଼ୀ ନିଜ ନିଜ ଭାଗ୍ୟକୁ ଆଦରି ରହିଯାଇଥିଲେ ଏଠି। କେବଳ ମାସ ଶେଷକୁ ଦରମା ଭଳି ମିଳିଯାଉଥିଲା ଦୁଇ ପୁଅଙ୍କ ପାଖରୁ କିଛି କିଛି ପଇସା ନିଜ ନିଜର କର୍ତ୍ତବ୍ୟ ପ୍ରତିବଦଳରେ। କେବେ କେବେ ମୁଁ ଆକୁ ଯଥେଷ୍ଟ ଆଉ ଯଥାର୍ଥ କହି ବାହାବା ନେବାର ମଧ୍ୟ ଶୁଣିଛି ଦାସବାବୁଙ୍କ ମୁହଁରୁ। ସମ୍ଭବତଃ ଏମାନଙ୍କୁ କେଉଁ ଏକ ଅଦରକାରୀ ନଥିପତ୍ର ଗୋଟିଏ ବି ଭାବି ନେଇଥିଲେ, ଆବା ନିଜର ସଂଘର୍ଷ ମାୟା ଅତୀତର ସ୍ୱାକ୍ଷରକୁ ବର୍ତ୍ତମାନର ଚାକଚକ୍ୟରେ ଲୁଚେଇବାର ପ୍ରୟାସ। ତେବେ ଦାସ ବୁଢ଼ାର କିଛି ନିଘା ନଥାଏ। ମନରେ ପଛେ ଯାହା ଥାଉ, ଲୋକ ଦେଖାଣିଆକୁ ବୁଢ଼ାବୁଢ଼ୀ ଖୁସି ରହିବାର ଅଭିନୟ କରନ୍ତି। କହିବା ବାହୁଲ୍ୟ, ବୁଢ଼ୀ କାଳେ ନିଜ କାମ ନିଜ କରିବାର ସୁଖ ପାଏ। ଏ କଥା ଯେ କେହି ବି ଅବିଶ୍ୱାସ କରିବ। ପରିଣତ ବୟସରେ ନିଜ ହାତରେ ନିଜ କାମ କରିବା ପାଇଁ ବୁଢ଼ାବୁଢ଼ୀ ଜଣ ଦୁଇ ଜଣ ଅଲଗା ରହୁଛନ୍ତି। ଏଇ ଗଲା କେଇ ଦିନର କଥା। ଦାସ ବୁଢ଼ା ଦେହ ଅତ୍ୟଧିକ ଖରାପ ହୋଇଥାଏ। ବୁଢ଼ୀର ଦେଖାଶୁଣା କରିବାର ସାମର୍ଥ୍ୟ ବାହାରେ। ଯୋଗକୁ ବଡ଼ ପୁଅର ବଦଳି ହୋଇଥାଏ ଏଠିକି। ଲୋକଲଜ୍ଜା ଭୟରେ ହେଉ ବା ବଡ଼ ଭାଇ ପଣିଆର ଭାବରେ ବୁଢ଼ାବୁଢ଼ୀଙ୍କୁ ଆଣି ପାଖରେ ରଖିଥାଏ। ଦେଖାଶୁଣା କରିବାକୁ ଜଣେ ଚାକରାଣୀ ଆସେ। କପଡ଼ା ଲତା ଧୋଇ ଦେଇ ବୁଢ଼ାର ଯାବତୀୟ କାମ ଦି ଓଳା କଲା ପରେ ଚାଲିଯାଏ। ବଡ଼ ବୋହୂ କେବଳ ଖାଇବା ଗଣ୍ଡିଏ ଦେଇ ଦେଇଯାଏ। ତାପର ବି ଦିନଯାକ ଗରଗର ହୁଏ। ଛି, ଇଏ କ'ଣ ମଣିଷ ରହିବା ଜାଗା? ସାଥିରେ ରହିଲେ ଭଲ ଲୋକ ବି ବେମାର ହୋଇଯିବ। ମୁଁ ଆଉ ସେବା କରିପାରିବିନି। ତମେ ଯଦି ରହିବ ରୁହ, ମୁଁ ଯାଉଛି ଭୁବନେଶ୍ୱରରେ ଛୁଆଙ୍କ ପାଖରେ ରହିବି। ଜୀବନର ସୁଖ ବୋଲି କ'ଣ କିଛି ନାହିଁ? ମୁଁ ଆଉ ଏମାନଙ୍କ ସାଥିରେ ରହି ପେଶି ହୋଇପାରିବିନି। ଏମିତି କହୁଥାଏ ବଡ଼ ବୋହୂ। ତମକୁ ଯଦି ନିଷ୍ପତ୍ତି ନେବାର ଅଛି ଜଲ୍ଦି ନିଅ। ତହୁଁ ବୁଢ଼ାବୁଢ଼ୀ ଦୁହିଁଙ୍କୁ କେଉଁ ଏକ ଅଦରକାରୀ ଜିନିଷ ପରି ଘରର ପଛପାଖ ପାଚେରୀକୁ ଲାଗି ଏକ ବଖୁରି ଆଜବେଷ୍ଟ ଘରେ ଆଣି ରଖିଥିଲେ। ସମ୍ଭବତଃ ଯେଉଁଟା ଦାସବାବୁ ତାଙ୍କ ଘର କରିବା ସମୟରେ ମୂଲିଆ ଓ ଜିନିଷପତ୍ର ରଖିବା ପାଇଁ ବ୍ୟବହାର କରୁଥିଲେ, ଆଉ ଏବେ ଘରର ପୁରୁଣା ଭଙ୍ଗା ଜିନିଷ ପାଇଁ। ଭାଗ୍ୟ ଯେମିତି ଦାଉ ସାଧୁଥିଲା ବୁଢ଼ାବୁଢ଼ୀ ଦୁହିଁଙ୍କ ଉପରେ। ଦହି ପଛେ ପଛେ ଚୂଡ଼ା ପରି ବୁଢ଼ା ପରେ ବୁଢ଼ୀ ବି ଶଯ୍ୟାଶାୟୀ। ଅବସ୍ଥା ବୁଢ଼ାଠୁ ବି ଆହୁରି ସାଂଘାତିକ। ତେଣୁ ଦୁହିଁଙ୍କ ଦେଖାଶୁଣା କରିବା ପାଇଁ ପ୍ରତି ମୁହୂର୍ତ୍ତରେ ଜଣେ କେହି ପାଖରେ ରହିବା ନିହାତି ଆବଶ୍ୟକ ଥିଲା। ବାର ଲୋକ ବାର କଥା କହୁଥାନ୍ତି। ଅନିଚ୍ଛା ସତ୍ତ୍ୱେ ବି ବାଧ୍ୟ ହୋଇ ହେମନ୍ତ ବାବୁ ବୁଢ଼ାବୁଢ଼ୀ ଦୁଇ ଜଣଙ୍କୁ ଉପର ମହଲା ନେଲେ। ତାପର ଘଟଣାର ଅବଧାରଣ କରିବା ଅସମ୍ଭବ। ମାତ୍ର ଦିନ 2ଟା ଯାଇଛି କି ନାହିଁ, ସେଦିନ ରାତିରେ ଖାଇ ପିଇ ସରିବା ପରେ ବୁଢ଼ୀ ଛାତରୁ ପଡ଼ିଲା। କେହି କେହି ବୁଢ଼ୀକୁ କାଳେ ପୁଅ ବୋହୂ ତଳକୁ ଫିଙ୍ଗି ଦେଇଥିବା କୁହନ୍ତି। ପରିସ୍ଥିତି ସେମିତି ରହି ରହି ନିଷ୍ଠୁର ପ୍ରଶ୍ନ କରୁଥିଲେ ତାର ଆଡ଼ ଆଖିରେ ସମାଜର ଆଧୁନିକତା ଓ ସ୍ୱେଚ୍ଛାଚାରକୁ। କିଏ ଦାୟୀ? ସମୟ, ସମ୍ପତ୍ତି, ଚରିତ୍ର ନା ସ୍ୱେଚ୍ଛାଚାରର ହୀନମାନ୍ୟତା? କିଛି ଦୁଃଖ ଆଉ କିଛି କ୍ରୋଧର ଜୁଡ଼ୁବୁଡ଼ୁ ହୋଇ ମୁଁ ପାଚେରୀ ପାଖକୁ ଲାଗି ଆସିଲି ନିରୁପାୟ ହୋଇ। ତ ନିଶ୍ଚିତ ଭାବେ କହି ରଖିବି, କାହାଣୀଟି ଏଇଠି ଶେଷ ହୋଇଛି ଏବଂ କାହାଣୀର ଶୀର୍ଷକ ଥିଲା ଦାସ ବୁଢ଼ା। ତ ଏଇ କାହାଣୀଟି କେବଳ ଦୁଇ ଜଣ ବୁଢ଼ା ବୁଢ଼ୀଙ୍କ ସହିତ ତାଙ୍କର ଦୁଇ ପୁଅଙ୍କୁ ନେଇ ବଢ଼ି ଚାଲିଛି ଏବଂ ବୋହୂ ବି ମଧ୍ୟରେ ଚରିତ୍ର ସାଜିଛି। ହଁ ଆଜ୍ଞା, ଏହି ହେଉଛି ବର୍ତ୍ତମାନ ସମାଜର ନିଚ୍ଛକ ସତ କଥା। ତ ଏଇ କାହାଣୀଟି ଆପଣମାନଙ୍କୁ କିପରି ଲାଗିଛି କମେଣ୍ଟ ବକ୍ସରେ ଉତ୍ତର ଦେବାକୁ ଭୁଲିବେ ନାହିଁ। ଏବଂ କହି ରଖିବି, ପ୍ରତି କାହାଣୀର ଶେଷରେ ଗୋଟିଏ ପ୍ରଶ୍ନ ପଚାରିବା କଥା ମୁଁ ଭୁଲେ ନାହିଁ। ତ କହି ରଖିବି, ବୁଢ଼ା ବୁଢ଼ୀଙ୍କର ଦୁଇ ପୁଅଙ୍କ ମଧ୍ୟରୁ କିଏ ଗୁଜୁରାଟରେ ଚାକିରି କରୁଥିଲେ? ତ ନିଶ୍ଚିତ ଭାବେ ପ୍ରଶ୍ନର ଉତ୍ତରଟିକୁ କମେଣ୍ଟ ବକ୍ସରେ ଲେଖିଦେବେ। ଏବଂ ପୁଣି ଥରେ କହି ରଖିବି, ଆପଣମାନଙ୍କ ଭଲ ପାଇବା ଏକାନ୍ତ କାମ୍ୟ। ଆପଣମାନଙ୍କ ଜରିଆରେ ମୁଁ ଜଣରୁ ଦୁଇ ଜଣଙ୍କ ପାଖରେ ପହଞ୍ଚିବି ଏବଂ ଆହୁରି ଅଧିକ ଇନ୍ସପିରେସନ୍ ଭିଡ଼ିଓ ଆଣିବି। ତ ନିଶ୍ଚିତ ଭାବେ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।